ଦେଖନ୍ତୁ, ସର୍ବଭାରତ ସ୍ତରରେ ଏବଂ ଓଡ଼ିଶାରେ ସବୁଠାରୁ ପୁରୁଣା ସଂଗଠନ ଉତ୍କଳ ସାମ୍ବାଦିକ ସଂଘ ଆଜି ରାଜରାସ୍ତାକୁ ଓହ୍ଲେଇଛି। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଯେଉଁ ସାମ୍ବାଦିକମାନେ ଅନ୍ୟମାନଙ୍କ ଦାବିକୁ ସରକାରଙ୍କ ପାଖରେ ପହଞ୍ଚାନ୍ତି, ସେଇ ସାମ୍ବାଦିକମାନେ ଆଜି ରାଜରାସ୍ତାକୁ ଆସିଛନ୍ତି କାହିଁକି? ତାର ପ୍ରକୃତ କାରଣ ହେଲା ବର୍ତ୍ତମାନ ଜଣେ ସାମ୍ବାଦିକ ଅସୁରକ୍ଷିତ ହୋଇପଡ଼ିଛି। ତେଣୁ ଆମେ ପ୍ରଥମେ ସରକାରଙ୍କ ପାଖରେ ଦାବି ରଖିଛୁ ଯେ ସାମ୍ବାଦିକମାନଙ୍କୁ ସୁରକ୍ଷା ଦିଆଯାଉ ଏବଂ ବିଶେଷ କରି ଯେଉଁ ଅଧିସ୍ୱୀକୃତି କମିଟି ସରକାର ବନ୍ଦ କରିଦେଇଛନ୍ତି, ସେ ଅଧିସ୍ୱୀକୃତି କମିଟିକୁ ପୁଣି କାର୍ଯ୍ୟକ୍ଷମ କରାଯାଇ ବ୍ଲକ ସ୍ତରରୁ ଉପଖଣ୍ଡ ସ୍ତର, ଜିଲ୍ଲା ସ୍ତର ଏବଂ ରାଜ୍ୟ ସ୍ତରରେ ଯେଉଁମାନେ କାର୍ଯ୍ୟରତ ସାମ୍ବାଦିକ ସେମାନଙ୍କୁ ଅଧିସ୍ୱୀକୃତି ଦିଆଯାଉ। ସରକାର ଆମ ସହିତ ବାରମ୍ବାର ଆଲୋଚନା କରିଛନ୍ତି, ବିଚାର ବିମର୍ଶ କରିଛନ୍ତି, ହେଲେ ଆମକୁ ସବୁବେଳେ ଠକି ଚାଲିଛନ୍ତି। ଆମେ ସରକାରଙ୍କୁ ବଦନାମ କରିବା ପାଇଁ ଚାହୁଁନୁ, ସରକାରଙ୍କୁ ମଧ୍ୟ ସାଧୁବାଦ ଜଣାଉଛୁ ଯେ ଉତ୍କଳ ସାମ୍ବାଦିକ ସଂଘ ଯେତେବେଳେ ରାଜ୍ୟରେ ସାମ୍ବାଦିକମାନଙ୍କ ଚିହ୍ନଟ ପ୍ରକ୍ରିୟା କଥା ଚିନ୍ତା କଲା, ସାମ୍ବାଦିକମାନଙ୍କୁ ସରକାର ଚିହ୍ନଟ କଲେ ଏବଂ ସ୍ୱାସ୍ଥ୍ୟ ବୀମା ଭଳି ଏକ ସ୍ୱାସ୍ଥ୍ୟ ବୀମା ଆମକୁ ଯୋଗାଇ ଦେଲେ। ହେଲେ ସ୍ୱାସ୍ଥ୍ୟ ବୀମାରେ ଯେଉଁ ବ୍ୟତିକ୍ରମ ରହିଛି, ସେ ବ୍ୟତିକ୍ରମରେ ସୁଧାର ଆଣିବା ପାଇଁ ଆମେ ଆଜି ରାଜରାସ୍ତାକୁ ଆସିଛୁ। ସ୍ୱାସ୍ଥ୍ୟ ବୀମାରେ ଆମ ବାପା ମାଆଙ୍କୁ ଯୋଡ଼ିବା ସହିତ 25 ବର୍ଷ ପର୍ଯ୍ୟନ୍ତ ସନ୍ତାନ ସନ୍ତତିମାନଙ୍କୁ ଏହି ସ୍ୱାସ୍ଥ୍ୟ ବୀମାରେ ଯୋଡ଼ାଯାଉ, ଅଧିସ୍ୱୀକୃତି କମିଟି ଗଠନ କରାଯାଉ ଏବଂ ସାମ୍ବାଦିକମାନଙ୍କ ବୃତ୍ତିଗତ ସୁରକ୍ଷା ଏବଂ ସାମାଜିକ ସୁରକ୍ଷା ଦିଆଯାଉ, ଏହା ଆମର ଦାବି। ସରକାର ଯଦି ଏ ଦାବି ପ୍ରତି ଅଣଦେଖା କରନ୍ତି, ଅବହେଳା କରନ୍ତି, ତେଣୁ ଆସନ୍ତା ନିକଟରେ ଯେଉଁ ନିର୍ବାଚନ ଆସୁଛି, ଏ ନିର୍ବାଚନରେ ଜବାବ ଦିଆଯିବ ଏବଂ ସାମ୍ବାଦିକ ସଂଘ ରାଜରାସ୍ତା ନୁହେଁ, ବିଧାନସଭା ଠାରୁ ଆରମ୍ଭ କରି ସବୁ ମନ୍ତ୍ରୀ ବିଧାୟକଙ୍କ ବାସଭବନ ସମ୍ମୁଖରେ ଗଣଧାରଣା କରି ତାଙ୍କ
କ'ଣ ସବୁ ଦାବି ରହିଛି ଆଜି ଲୋୟର ପିଏମ୍ଜି ଆସିଲେ?
ଆପଣମାନେ ଜାଣିଛନ୍ତି, ଆ ପୂର୍ବରୁ ଉତ୍କଳ ସାମ୍ବାଦିକ ସଂଘ ରାଜ୍ୟର ଏକମାତ୍ର ଗଣ ସଂଗଠନ, ଯିଏକି 2 ବର୍ଷ ଧରି ଲଗାତାର ଭାବରେ 6 ଦଫା ଦାବି ପୂରଣ ପାଇଁ ଆନ୍ଦୋଳନ କରିଆସିଛି। ସାମ୍ବାଦିକମାନେ ବର୍ତ୍ତମାନ ଓଡ଼ିଶାରେ ଉପେକ୍ଷିତ। ସବୁ ବର୍ଗର ଲୋକଙ୍କ ପାଇଁ ସରକାର ବିଭିନ୍ନ ଯୋଜନା ପ୍ରଣୟନ କରିଥିଲା ବେଳେ କେବଳ ଗଣମାଧ୍ୟମ ପ୍ରତିନିଧି ସାମ୍ବାଦିକମାନେ ହିଁ ଉପେକ୍ଷିତ ହୋଇଛନ୍ତି। ଯେଉଁ 6ଟି ଦାବି, ମୁଖ୍ୟ ଦାବି, ଯେଟା ସାଧାରଣ ଭାବରେ ଆମେ ଯଦି ଗ୍ରହଣ କରିବା, ଅତି ମୌଳିକ ଦାବି ସାମ୍ବାଦିକମାନଙ୍କର। ଆମେ ଗୋଟେ ହାତୀ ଘୋଡ଼ା ସରକାରଙ୍କୁ ମାଗିନାହୁଁ, ଅତି ଜେନ୍ୟୁନ୍ ଡିମାଣ୍ଡ। ଆପଣଙ୍କର ସବୁ ବର୍ଗର ଲୋକଙ୍କୁ ସରକାର ପେନସନ୍ ଦେଉଛନ୍ତି। ଆପଣ ଭାରତବର୍ଷର 17ଟି ରାଜ୍ୟ ବର୍ତ୍ତମାନ ସୁଦ୍ଧା ପେନସନ୍ 5,000ରୁ 25,000 ପର୍ଯ୍ୟନ୍ତ ନେଉଛନ୍ତି। ଆପଣ ଅରୁଣାଚଳ ପ୍ରଦେଶ ଗୋଟିଏ ଛୋଟିଆ ରାଜ୍ୟ, ଯେଉଁଠିକି ଆର୍ଥିକ ବଳକା ରାଜ୍ୟ ସେଟା ନୁହେଁ, ସିଏ 25,000 ପର୍ଯ୍ୟନ୍ତ ମାସକୁ ଦେଉଛି। କିନ୍ତୁ ଓଡ଼ିଶା ହେଉଛି ଆର୍ଥିକ ବଳକା ରାଜ୍ୟ ବୋଲି ସରକାର ନିଜେ କହୁଛନ୍ତି, ଆମେ ଜାଣିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପେନସନ୍ ଯୋଜନା ଓଡ଼ିଶାରେ ଲାଗୁ ହୋଇପାରିନାହିଁ, ଏଇଟା ଦୁର୍ଭାଗ୍ୟଜନକ। ଆପଣ ଦ୍ୱିତୀୟ ହେଉଛି ଆପଣଙ୍କର ଯେଉଁ ଗୋଟିଏ ଲଲିପପ୍ ଦେଇଛନ୍ତି ସରକାର ଯେ ସ୍ୱାସ୍ଥ୍ୟ ବୀମା ଯୋଜନା 2 ଲକ୍ଷ ଦେଇଥିଲେ, ଯେତେବେଳେ 10 ଲକ୍ଷ ଦେଉଥିଲେ ଅନ୍ୟ ବର୍ଗଙ୍କୁ, ଆମକୁ 2 ଲକ୍ଷ ଦେଇଥିଲେ। ଉତ୍କଳ ସାମ୍ବାଦିକ ସଂଘ ବାରମ୍ବାର ଡିମାଣ୍ଡ ପରେ ସେଟାକୁ 5 ଲକ୍ଷ କରିଛନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ସେଥିରେ ପିତାମାତାଙ୍କୁ ଯୋଡ଼ାଯାଇ ନାହିଁ, ଆଉ 25 ବର୍ଷର ଯେଉଁମାନେ ଡିପେଣ୍ଡାଣ୍ଟ ଚିଲଡ୍ରେନ୍ ତାଙ୍କୁ ମଧ୍ୟ ନାହିଁ। ଆପଣ ଦେଖିବେ, ସରକାର ଗୋଟେ BKI ଯୋଜନା କରିଛନ୍ତି, ସେଥିରେ ପୁରା ପରିବାରକୁ ନେଇଛନ୍ତି। ଯେଉଁମାନେ ସାମ୍ବାଦିକମାନେ ଆପଣ ଉତ୍କଳମଣି ସାମ୍ବାଦିକ ଯୋଜନାରେ ସାମିଲ ହେଇଛନ୍ତି, ସେମାନଙ୍କୁ ମଧ୍ୟ ସେଥିରେ ନିଆଯାଇନାହିଁ। କିନ୍ତୁ ଦୁର୍ଭାଗ୍ୟର କଥା, ସେଥିରେ ପିତାମାତାଙ୍କୁ ନିଆଯାଇନି, ପିଲାମାନଙ୍କୁ ନିଆଯାଇନି। ତାହେଲେ ତାର ମୂଲ୍ୟ କ'ଣ ଅଛି? ଆମେ ଡିମାଣ୍ଡ କରୁଛୁ ସେଟାକୁ ପୁରା ପରିବାରକୁ, ପିତାମାତା ଏବଂ ଡିପେଣ୍ଡାଣ୍ଟ ଚିଲଡ୍ରେନ୍ ଯେଉଁମାନେ 25 ବର୍ଷ ଉପରେ, ତାଙ୍କୁ ନିଆଯାଉ। ଆଉ ଗୋଟିଏ ସବୁଠୁ ବଡ଼ କଥା ହେଉଛି, ବର୍ତ୍ତମାନ ଆକ୍ରିଡେସନ୍ କମିଟିକି ସରକାର 15 ବର୍ଷରୁ ଉର୍ଦ୍ଧ୍ୱ ହେବ ଭାଙ୍ଗି ଦେଇଛନ୍ତି, ସେଟା ପୁନର୍ଗଠନ ହେଇନାହିଁ ଏପର୍ଯ୍ୟନ୍ତ। ଆପଣ ଯେହେତୁ ପୁନର୍ଗଠନ ହେଇନାହିଁ, ବ୍ଲକ ଠାରୁ ରାଜ୍ୟସ୍ତର ପର୍ଯ୍ୟନ୍ତ ସାମ୍ବାଦିକମାନେ ଉପେକ୍ଷିତ ହେଉଛନ୍ତି। ପୁନର୍ଗଠନ ନ ହୋଇଥିବାରୁ ସେମାନେ କୌଣସି ସାମ୍ବାଦିକ ଆଉ ଆପଣଙ୍କର ଆକ୍ରିଡେଟେଡ଼ ହେଇପାରୁନାହାନ୍ତି ଏବଂ ସରକାରୀ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଆମେ ସେଟାକୁ କରିଛୁ ଯେ ଇମିଡ଼ିଏଟ୍ ସରକାର ତାକୁ ଯେଉଁ ଆକ୍ରିଡେସନ୍ କମିଟିକି ପୁନର୍ଗଠନ କରିକି ବ୍ଲକ ଠାରୁ ରାଜ୍ୟସ୍ତର ପର୍ଯ୍ୟନ୍ତ ସମସ୍ତ ସାମ୍ବାଦିକଙ୍କୁ ସେଥିରେ ସାମିଲ କରନ୍ତୁ ଏବଂ ସୁବିଧା ସୁଯୋଗ ଦିଅନ୍ତୁ। ଆଉ ଗୋଟେ ହେଉଛି ରାଜ୍ୟରେ ପ୍ରେସ୍ ଏକାଡେମୀ ଗଠନ। ଆପଣ ଭାରତବର୍ଷର ପ୍ରାୟ 20ଟି ରାଜ୍ୟ ବର୍ତ୍ତମାନ ସୁଦ୍ଧା ପ୍ରେସ୍ ଏକାଡେମୀ ଗଠନ କରିକି ଆପଣଙ୍କର ଦେଇଛନ୍ତି କ'ଣ, ଯେଉଁ ଆପଣଙ୍କର ଗଣମାଧ୍ୟମ ପ୍ରତିନିଧିଙ୍କର ବୃତ୍ତିଗତ ବିକାଶ ପାଇଁ କାର୍ଯ୍ୟ କରୁଛନ୍ତି। କିନ୍ତୁ ଦୁର୍ଭାଗ୍ୟ କଥା, ଓଡ଼ିଶାରେ ମଧ୍ୟ ତାହା ହେଇନାହିଁ। ଆମେ ତାକୁ ମଧ୍ୟ ଡିମାଣ୍ଡ କରୁଛୁ ଯେ ପ୍ରେସ୍ ଏକାଡେମୀ ଗଠନ କରାଯାଉ, ଭୁବନେଶ୍ୱରରେ ତାର ମୁଖ୍ୟାଳୟ ଗଠନ କରାହେଇକି ସାମ୍ବାଦିକମାନଙ୍କୁ ସେଥିରେ ବୃତ୍ତିଗତ ବିକାଶ କେମିତି ହେବ ତାକୁ କରାଯାଉ।
ଦେଖନ୍ତୁ, ଆଜି ଯେଉଁ ବିକ୍ଷୋଭ ସମାବେଶଟି ଏଠି ଆୟୋଜନ କରାଯାଇଛି ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ, ଇଏ ଦାବି ପ୍ରଥମ କରି ଆମେ ଉପସ୍ଥାପନ କରୁନାହୁଁ। ଆମେ ପର୍ଯ୍ୟାୟକ୍ରମେ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ରାଜ୍ୟ ପ୍ରଶାସନ ପର୍ଯ୍ୟନ୍ତ, ଜିଲ୍ଲା ସଂଘ ଠାରୁ ଆରମ୍ଭ କରି ରାଜ୍ୟ ସଂଘ ପର୍ଯ୍ୟନ୍ତ ଆମେ ଉପସ୍ଥାପନ ଦେଢ଼ ବର୍ଷ ହେଲା ସରକାରଙ୍କ ପାଖରେ ଏହି 6 ଗୋଟି ଦାବି ରଖି ଆସିଛୁ ଏବଂ ଆଜି ସବୁ ଦିଗରୁ ନିରାଶ ହେଲା ପରେ ସମଗ୍ର ରାଜ୍ୟରୁ ବିଭିନ୍ନ ଜିଲ୍ଲାରୁ 2000 ଉର୍ଦ୍ଧ୍ୱ ସାମ୍ବାଦିକଟି ଏକତ୍ରିତ ହୋଇଛନ୍ତି ସରକାରଙ୍କୁ ଚରମ ବାଣୀ ଶୁଣାଇବା ପାଇଁ। ଆମେ ଆଉ ସହିବୁ ନାହିଁ, ଆମ ଦାବିକୁ ହାସିଲ କରିବା ପାଇଁ ଆମେ ଏନି ଏକ୍ସଟେଣ୍ଟ ପର୍ଯ୍ୟନ୍ତ ଯିବାକୁ ପ୍ରସ୍ତୁତ ଅଛୁ। ଆମର ପ୍ରଥମ ଦାବି ହେଉଛି ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ କରିବା। ସମଗ୍ର ଭାରତବର୍ଷରେ 2 ଗୋଟି ରାଜ୍ୟ ବର୍ତ୍ତମାନ ସୁଦ୍ଧା ଛତିଶଗଡ଼ ଏବଂ ମହାରାଷ୍ଟ୍ର ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ କରିଛନ୍ତି। ଆମ ରାଜ୍ୟରେ ମଧ୍ୟ ଆପଣ ଜାଣିଛନ୍ତି ଯେ ସାମ୍ବାଦିକମାନଙ୍କ ଉପରେ ପ୍ରତିଦିନ କ୍ରମାଗତ ଭାବରେ ଆକ୍ରମଣ ଘଟଣା ବୃଦ୍ଧି ପାଉଛି। ତେଣୁ ସେ ଦୃଷ୍ଟିରୁ ଏଠି ଗୋଟେ ସ୍ୱତନ୍ତ୍ର ସାମ୍ବାଦିକ ସୁରକ୍ଷା ଆଇନର ଆମ ଦାବି ରହୁଛି। ଦ୍ୱିତୀୟ ଦାବି ହେଉଛି ଯେଉଁ ବୟସ୍କ ସାମ୍ବାଦିକ ଅଛନ୍ତି ତାଙ୍କ ପାଇଁ ପେନ୍ସନ୍ ଯୋଜନା ଦାବି କରିଛୁ। ସମଗ୍ର ଭାରତରେ 17 ଗୋଟି ରାଜ୍ୟ ବର୍ତ୍ତମାନ ସୁଦ୍ଧା 5000ରୁ 25,000 ଟଙ୍କା ପର୍ଯ୍ୟନ୍ତ ମାସିକ ସାମ୍ବାଦିକମାନଙ୍କୁ ପେନ୍ସନ୍ ଦେଉଛନ୍ତି। ତେଣୁ ଆମ ରାଜ୍ୟ ଯେତେବେଳେ ଆର୍ଥିକ ଦୃଷ୍ଟିକୋଣରୁ ବଳକା ରାଜ୍ୟ ବୋଲି ସରକାର ଘୋଷଣା କରୁଛନ୍ତି, ସାମ୍ବାଦିକଙ୍କର ଏହି ବର୍ଗକୁ କାହିଁକି ବଞ୍ଚିତ କରୁଛନ୍ତି? ସେଥିପାଇଁ ଏ ଦାବିଟିକୁ ମଧ୍ୟ ଗ୍ରହଣ କରିବା ପାଇଁ ଆମେ ଦାବି ରଖୁଛୁ। ତୃତୀୟ ଦାବି ହେଉଛି ରାଜ୍ୟର ଦୀର୍ଘ 23 ବର୍ଷ ହେଲା ଗୋଟିଏ ଅଧିସ୍ୱୀକୃତି କମିଟିକୁ ଭାଙ୍ଗି ଦିଆଯାଇଛି, ତା ଫଳରେ ରାଜ୍ୟର ବରିଷ୍ଠ ସାମ୍ବାଦିକମାନେ ଅଧିସ୍ୱୀକୃତି ପାଇପାରୁନାହାନ୍ତି। ତେଣୁ ବରିଷ୍ଠ ସାମ୍ବାଦିକଙ୍କୁ ଅଧିସ୍ୱୀକୃତି ଦେବା ପାଇଁ ସାମ୍ବାଦିକମାନଙ୍କ ପାଇଁ ଉଦ୍ଦିଷ୍ଟ ଅଧିସ୍ୱୀକୃତି କମିଟିର ପୁନର୍ଗଠନ କରାଯାଉ ଏବଂ ବ୍ୟାପକ ଅଧିସ୍ୱୀକୃତି ପ୍ରଦାନ କରାଯାଉ। ଏବଂ ଯେଉଁ ସ୍ୱାସ୍ଥ୍ୟ ବୀମା ଯୋଜନାରେ ଆମେ ଉପକୃତ ହେଉଛେ, ସେଥିରେ ଗୋଟେ ସାମଞ୍ଜସ୍ୟ ରହିଛି। ବିଏସ୍କେୱାଇ ଯୋଜନାରେ ପିତାମାତାଙ୍କ ଠାରୁ ଆରମ୍ଭ କରି ସମଗ୍ର ପରିବାର ସମ୍ପୃକ୍ତ ଅଛନ୍ତି, କିନ୍ତୁ ଆମର ବିଜୁ ଗୋପବନ୍ଧୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ବାପା ମାଆଙ୍କୁ ଏବଂ 25 ବର୍ଷରୁ ଉର୍ଦ୍ଧ୍ୱ ସନ୍ତାନ ସନ୍ତତିଙ୍କୁ ସାମିଲ କରୁନାହାନ୍ତି। ତେଣୁ ଆମର ଦାବି ରହୁଛି ବିଏସ୍କେୱାଇ ଭଳି ଅନୁରୂପ ଭାବରେ ଗୋପବନ୍ଧୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପିତାମାତା ଏବଂ 25 ବର୍ଷ ଉର୍ଦ୍ଧ୍ୱ ସନ୍ତାନ ସନ୍ତତିଙ୍କୁ ସାମିଲ କରାଯାଉ। ତା ଛଡ଼ା ରାଜ୍ୟରେ ସାମ୍ବାଦିକତା ବୃତ୍ତିକୁ ପରିପୃଷ୍ଟ କରିବା ପାଇଁ ଗୋଟିଏ ମିଡ଼ିଆ ଏକାଡେମୀ ଗଠନ କରାଯାଉ। ଏଇଭଳି 6ଟି ଦାବି ସରକାରଙ୍କ ପାଖରେ ରଖୁଛୁ। ଆମେ ଜାଣୁ ସରକାରଙ୍କର ଅବଧି ଆଉ ମାତ୍ର 2-3 ମାସ। ଏ କମ୍ ଅବଧି ଭିତରେ ସରକାର ଯଦି ଆମ ଦାବିକୁ ଆଜି ଚରମ ବାଣୀ ପରେ ନ ଶୁଣନ୍ତି, ତାହେଲେ ଏଇ କମ୍ ଅବଧିରେ ମଧ୍ୟ ଆମେ ବହୁତ କିଛି କରିବା ପାଇଁ ପ୍ରସ୍ତୁତ ଅଛୁ। ଜିଲ୍ଲାଠାରୁ ରାଜ୍ୟ ପର୍ଯ୍ୟନ୍ତ ଆହୁରି ଦୃଢ଼ ଭାବରେ, ଶାଣିତ ଭାବରେ ଆମ ଦାବିକୁ ଆମେ ସଂଗଠନ ମାଧ୍ୟମରେ ଉପସ୍ଥାପନ କରିବୁ।